ଦୀର୍ଘ ଦିନର ବ୍ୟବଧାନ ପରେ କଂଗ୍ରେସ ପାଇଲା ରାଜ୍ୟର ନୂଆ ମଙ୍ଗୁଆଳ, ଯାହାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି କଂଗ୍ରେସ ଶିବିରରେ। ତେବେ ଭକ୍ତଙ୍କ ନେତୃତ୍ୱରେ ଆଗକୁ ବଢ଼ିବ କଂଗ୍ରେସ। ଭକ୍ତ ଦାସ ଗତକାଲି ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭାବେ ପୁରୀକୁ ପଦଯାତ୍ରା କରିଥିଲେ। ପୁରୀକୁ ପଦଯାତ୍ରା କରୁଥିବା ସମୟରେ ଭକ୍ତ ଦାସ ତଳେ ପଡ଼ିଯିବାରୁ ତାଙ୍କର ହାତ ଭାଙ୍ଗି ଯାଇଥିଲା। ହେଲେ ଭାଙ୍ଗି ପଡ଼ିନଥିଲେ ଭକ୍ତ ଦାସ। ନିଜେ ସଂକଳ୍ପବଦ୍ଧ ହୋଇ ସିଧାସଳଖ ପୁରୀ ଅଭିମୁଖେ ପଦଯାତ୍ରା କରିଥିଲେ। ତେବେ ଏଠି ଗୋଟିଏ କଥା କହିପାରିବା, ଯେତେବେଳେ ଭକ୍ତ ଦାସଙ୍କ ହାତ ଭାଙ୍ଗିଗଲା ସେତେବେଳେ କଂଗ୍ରେସର କର୍ମୀମାନେ ଭକ୍ତ ଦାସଙ୍କୁ ଖୁଆଇ ଦେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯାହାକି ଦଳ ମଧ୍ୟରେ ନୂଆ ଭାଇଚାରା ଦେଖିବାକୁ ମିଳିଛି। ପିସିସି ସଭାପତିଙ୍କୁ ସମସ୍ତଙ୍କର ଭଲ ପାଇବା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରାରେ ହଜାର ହଜାର କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।